ଆଜି ମୁଁ ଆଳୁ ମଟର ଗୋଟେ ଏମିତି ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ କେବେ ମଧ୍ୟ ଖାଇନଥିବେ, ଯେଉଁଟାକି ପୁରା ନୂଆ ଷ୍ଟାଇଲରେ ଏବଂ ନୂଆ ଢଙ୍ଗରେ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି, ସେମାନେ ତ ଏଇ ରେସିପିଟିକୁ ପୁରା ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କର ବହୁତ ହି କାମରେ ଆସିବ।
ନମସ୍କାର, ସିମ୍ପଲ୍ ଲାଇଫ୍ ଅଫ୍ ମୋନିକା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଗୋଟେ ମୁଁ ରେସିପି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ବହୁତ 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 ଖାସ୍ ରେସିପି। ଆଉ ଏଇ ଟାଇପ୍ର ଆପଣମାନେ ସାୟଦ ହିଁ କେବେ କିଛି ରେସିପି ବନେଇଥିବେ। ଆଉ ଟେଷ୍ଟ ମାନେ ସେଇ ଟେଷ୍ଟଟା ବିଟ୍ କରିବା ବହୁତ କଷ୍ଟ ଅନ୍ୟ ଷ୍ଟାଇଲରେ ବନେଇଲେ। ତ ଏଇଟା ବହୁତ ଖାସ୍ ରେସିପିଟି। ଆଉ ଶୀତ ଦିନରେ ଏଇ ରେସିପିଟି ଯଦି ଘରେ ବନା ହେଇନି, ତାହେଲେ ଶୀତ ଦିନରେ କିଛି ମଜା ନାହିଁ। ଆଉ ବହୁତ ହି ଖାସ୍ ରେସିପିଟି, ମୁଁ କେବେ ବି ଏଇ ଟେଷ୍ଟଟା ଅନ୍ୟ କୌଣସି ପ୍ରକାରେ ପାଇନି, ଯେଉଁଟାକି ଏଇ ଷ୍ଟାଇଲରେ ବନେଇଲା ବେଳକୁ ପାଇଥିଲି। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମୂଳରୁ ନେଇକି ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ କି ଏଇ ରେସିପିଟି କେମିତି ପ୍ରସ୍ତୁତ ହେଇଛି ଆଉ ସେଇ ଟେଷ୍ଟଟା କେମିତି ମିଳିବ। ସେଇ ସବୁ ମୁଁ ଏଇ ଭିଡ଼ିଓ ଭିତରେ ବତେଇଛି। ଆପଣମାନେ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ହେଲା ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ। ସେୟାର ମଧ୍ୟ କରିଦେବେ। ସେୟାର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଏଇ ଜିନିଷ ଗୁଡ଼ା ସେୟାର କରିଦେବେ ଭିଡ଼ିଓଟି, ତାକି ସେମାନେ ବି ଏଇ ରେସିପିଟି ବନେଇବେ, ଖାଇବେ ଆଉ ଖୁଏଇବେ ମଧ୍ୟ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିନିଅନ୍ତୁ। ତ କଥା ହେବା ପରେ।
ଆଜି ଯେଉଁ ଆଳୁ ମଟର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେଇଟା କୌଣସି କରେଇ କିମ୍ବା ପ୍ୟାନ୍ରେ ନୁହେଁ, ସେଇଟା ମୁଁ ତିଆରି କରିବି ପ୍ରେସର୍ କୁକର୍ରେ। ତ ପ୍ରେସର୍ କୁକର୍କୁ ଗରମ କରିସାରିଲା ପରେ ଏଥିରେ 3ଟି ବଡ଼ ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିଛି। ଯେହେତୁ ସୋରିଷ ତେଲ, ତାକୁ ଭଲ ଭାବରେ ଗରମ କରିକି ତାପରେ ମୁଁ ଏଇଠି ଶୁଖିଲା ଲଙ୍କା ଗୋଟେ ଆଡ଼୍ କରିଛି, କିଛି ଜିରାକୁ ଏମିତି ଭିଣିକି ପକାଇଛି। ଏମିତି ପକାଇବେ, ଦେଖିବେ ଆପଣଙ୍କର ରେସିପିର ଟେଷ୍ଟଟା ବଢ଼ିଆ ଆସିବ। ଗୋଟେ ପିଞ୍ଚ ହିଙ୍ଗୁ ଆଡ଼୍ କରିଛି। ଏସବୁ ଟିକେ ଭାଜି ହେଇଗଲା ପରେ ଏବେ ମୁଁ ଏଇଠି ଆଡ଼୍ କରିଛି ପିଆଜ। ପିଆଜ ଆପଣ ଯେମିତି ବି କାଟନ୍ତୁ, ଏଥିରେ କୌଣସି ଅସୁବିଧା ନାହିଁ। ପୁରା ପତଳା ବି କାଟିବା ଦରକାର ନାହିଁ କି ମୋଟା ବି ନ କାଟିଲେ ବି ହେଲା। ଆପଣ ଆପଣଙ୍କ ହିସାବରେ ଯେମିତି ଚପ୍ କରିପାରିବେ, ରଫଲି ଚପ୍ କରିପାରିବେ, ଚପ୍ କରିକି ଏଇଠି ଆଡ଼୍ କରିପାରିବେ। ତ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଠି କାଟିକି ନେଇ ନେଇଛି। ପତଳା ମୋଟାରେ କୌଣସି ଫରକ ପଡ଼େ ନାହିଁ। ଏବଂ ଏଠି ରସୁଣ 8ଟା ଖଣ୍ଡେ ରସୁଣ କୋଲା ମୁଁ ଏଠି ଗୋଟା ନେଇ ନେଇଛି। 1 ଇଞ୍ଚର ଅଦାକୁ କୋରିକି ନେଇଛି। ଏଇଠି ଅଦାଟା ଯେହେତୁ ଆମେ ଗୋଟା ନେଇପାରିବାନି, ଏଇଟା ସିଝିଲେ ଭଲ, ମାନେ ଖାଇବାକୁ ଭଲ ଲାଗିବନି, ତେଣୁକରି ମୁଁ କୋରିକି ନେଇଛି। 4ଟି ଆଳୁକୁ ଏମିତି 4 ପିସ୍ କରିକି ନେଇ ନେଇଛି ଏବଂ କିଛି ମଟର ଏଇଠି ମୋର ଆବଶ୍ୟକତା ହିସାବରେ ମୁଁ ମଟର ନେଇଛି ଏବଂ କାଟିକି ରଖିଥିବା 3ଟି ମିଡ଼ିୟମ୍ ସାଇଜ୍ର ମୁଁ ଟମାଟରକୁ ରଖିଛି। ଟମାଟରକୁ ଆପଣମାନେ ଏମିତି ମଝିରୁ ଖାଲି 2 ଫାଳ କରିକି ଏଇଠି ଆଡ଼୍ କରିପାରିବେ। କ'ଣ ପାଇଁ ସେଟା ମଧ୍ୟ ମୁଁ ଆପଣଙ୍କୁ ଆଗକୁ ବତେଇବି। ତ ଏଠି ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଏବଂ ଲୁଣ, ଧନିଆ ଗୁଣ୍ଡ ଏବଂ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ହିସାବରେ ମୁଁ ନେଇଛି। ବାକି ଆପଣଙ୍କ ସ୍ୱାଦ ହିସାବରେ ଏବଂ କଲର୍ ପାଇଁ ଆପଣମାନେ ହଳଦୀ ଏବଂ ଲୁଣକୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଏଇସବୁକୁ ମୁଁ ଏବେ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ଏଇଠି ମୁଁ ମିଶାଇ ନେବି। ଯେହେତୁ ଏଇଠି ଆମେ ସବୁ ମସଲା ପାତି ସବୁ ପକାଇଲେ, ତ ଏଇ ସମୟରେ ଧ୍ୟାନ ରଖିବେ ଆପଣମାନେ, ତେଲଟା ତ ଗରମ ଥିବ। ଏଇସବୁ ଯେଉଁ ଏଡ଼୍ କଲାବେଳେ ସେତେବେଳକୁ ଆପଣଙ୍କର ଗ୍ୟାସଟାକୁ ଆପଣମାନେ ବନ୍ଦ କରିଦେବେ, ନହେଲେ ଏଇସବୁ ଟିକେ ଜଳି ଯାଇପାରେ। ତ ଏଇ ଯେଉଁ ମୁଁ ପ୍ରୋସେସଟା ଆପଣମାନଙ୍କୁ ଏବେ ଯାଏଁ ଦେଖେଇଲି, ସେସବୁ ହେଉଛି ମୁଁ ଗ୍ୟାସଟାକୁ ଅଫ୍ କରିକି ଏସବୁ ପ୍ରୋସେସଟାକୁ ମୁଁ କରିଛି। ଆଉ ଏଇଠି ଆପଣମାନେ ଯଦି ବେଶୀ ତେଲ ୟୁଜ୍ କରିଥିବେ, ତାହେଲେ ପାଣି ତେଲ ନ ଦେବାଟା ହିଁ ଭଲ ହେବ। ଏଇଥିରେ ଆପଣଙ୍କର ବହୁତ ଭଲ ଭାବରେ ଆମର ରେସିପିଟି ରୋଷ୍ଟ ହେଇକି ବାହାରିବ ଏବଂ ବହୁତ ଭଲ ଭାବରେ ଭାଜି ହେଇକି ମଧ୍ୟ ବାହାରିବ। ଆଉ ଯଦି ଆପଣ ଅଳ୍ପ ତେଲ ଦେଉଛନ୍ତି, ତାହେଲେ ଅଳ୍ପ ନା ଟିକେ ପାଣି ୟୁଜ୍ କରିବେ, ଯେମିତିକି ଆମର ପରିବା ଗୁଡ଼ାକ ଭଲ ଭାବରେ ସିଝିଯିବ। ଅଧିକା ପାଣି ୟୁଜ୍ କରିବେ ନାହିଁ, ନହେଲେ ଆମର ଏଇ ରେସିପିଟିର ଟେଷ୍ଟଟା ପୁରା ଖରାପ ହେଇଯିବ।
ବହୁତ ହି ସାବଧାନୀରେ ଅଳ୍ପ ଟିକେ ପାଣି ୟୁଜ୍ କରିବେ, କାରଣ ଆମେ ଯେଉଁ ଏଇଠି ପିଆଜ ଏବଂ ଟମାଟର ୟୁଜ୍ କରିଛେ, ସେଥିରୁ ମଧ୍ୟ ପାଣି ବାହାରିବ। ସେଥିପାଇଁ ଅଳ୍ପ ଟିକେ ଗରମ ପାଣି ୟୁଜ୍ କରିବେ। ତ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ପାଣିକୁ ଏଡ଼୍ କରିବେ, ଯେଉଁଥିରେ କି ଆପଣଙ୍କର ରେସିପିଟି ପୁରା ପରଫେକ୍ଟ ହେବ। ଏବେ ମୁଁ ଏହାକୁ ଲଗେଇ ଦେଇକି ୟାକୁ 3ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆସିବାକୁ ଛାଡ଼ିଦେବି। ଏଇଟା ସିଟି ପୁରା ବାହାରିଗଲାଣି, ଆପେ ଆପେ ସିଟି ରିଲିଜ୍ ହେଇସାରିଲା ପରେ ଏବେ ମୁଁ ପ୍ରେସର୍ କୁକର୍ଟାକୁ ଖୋଲିକି ଆପଣମାନଙ୍କୁ ଦେଖାଇ ନେଉଛି କି ଆମର ଯେଉଁ ରେସିପି ବା ଆମର ଯେଉଁ ପରିବା ଗୁଡ଼ାକ ସିଝେଇଥିଲେ, କେତେ ବଢ଼ିଆ ଭାବରେ ସିଝିକି ରେଡ଼ି ହେଇଯାଇଛି। ତ ଆମେ ଯେଉଁ ଟମାଟରକୁ ଗୋଟା ମାନେ ଯେଉଁ ଦୁଇ ଫାଳ କରିକି ପକାଇଥିଲେ ନା, ଏଇଥିପାଇଁ ହିଁ ମୁଁ ପକାଇଥିଲି, କାରଣ ଆମର ଯେଉଁ ଏଇ ଟମାଟର ଏଇ ଉପର ଚୋପା ଗୁଡ଼ିକୁ ବାହାର କରିବାର ଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ରେସିପି ପାଇଁ। ତାହେଲେ ଯାଇ ଆମର ରେସିପିଟି ଯେଉଁ ପ୍ରୋସେସଟାରେ ବନିବ, ସେଇଥିରେ ଆଉ କୌଣସି ପ୍ରକାର ଟେଷ୍ଟଟା ଖରାପ ହେବ ନାହିଁ, ବହୁତ ହି ବଢ଼ିଆ ୟାର ଟେଷ୍ଟ ଆସିବ। ଏବଂ ଏଇ ଟମାଟର ଯେଉଁ ଉପର ସ୍କିନ୍ଟା ଥାଏ ନା, ଏଇ ସ୍କିନ୍ଟା ଯେତେ ଯାହା କରିଦିଅନ୍ତୁ ଆପଣଙ୍କର ମିଶିବ ନାହିଁ। ସେଥିପାଇଁ ହିଁ ମୁଁ ଏଇ ସ୍କିନ୍ ଗୁଡ଼ାକୁ ବାହାର କରିଦେଉଛି। ଆଉ ୟା ପରେ ଆଉ ଯେଉଁ ସ୍କିନ୍ଟାକୁ ବାହାର କରିସାରିଲା ପରେ ଦେଖିବେ, ଆପଣଙ୍କର ଟମାଟୋଟି ବିଲକୁଲ ଗୋଟା ଗୋଟା ରହିବ ନାହିଁ, ଭଲ ଭାବରେ ମିଶିଯିବ, ପୁରା ବହୁତ ବଢ଼ିଆ ଭାବରେ ୟାର ଗ୍ରେଭିଟି ବନିକି ରେଡ଼ି ହେଇଯିବ। ତ ଏଇଠି ମୁଁ ସବୁ ଟମାଟରର ଉପର ସ୍କିନ୍ ଗୁଡ଼ାକୁ ବାହାର କରିଦେଇଛି। ଏବେ ଚାଲନ୍ତୁ, ୟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମର ଏଇ ଯେଉଁ ମଟର ଏବଂ ଆଳୁ ଆଉ ରସୁଣ, ପିଆଜ ଏଇସବୁ ଗୁଡ଼ାକ ଭଲ ଭାବରେ ସିଝିଛି କି ନାହିଁ। ଆପଣମାନଙ୍କୁ ଦେଖାଯାଉଥିବ କି ବହୁତ ଭଲ ଭାବରେ ଏଇଠି ଆମର ଏଇ ଯେଉଁ ଆଳୁ, ମଟର, ପିଆଜ, ଅଦା ସବୁ ଗୁଡ଼ାକ ଭଲ ଭାବରେ ସିଝି ଯାଇଛି। ଏବେ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାପରେ କ'ଣ ପ୍ରୋସେସ୍ ଚାଲିଛି ତାପରେ ଦେଖିବା ଚାଲନ୍ତୁ। ତ ଏଇଠି ମୁଁ ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ଦେଇଛି। ଗ୍ୟାସ୍ଟା ଯେହେତୁ ଅଫ୍ ଥିଲା, ମୁଁ ତାକୁ ଅନ୍ କରିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ୟାକୁ ଏବେ ମୁଁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏଇ ଫୁଟିଲା ସମୟରେ ଆପଣମାନେ ଏଇଠି ଗୋଟେ ଚାମଚ ଦହି ମଧ୍ୟ ଏଡ଼୍ କରିପାରିବେ ଏବଂ ଭଲ ଭାବରେ ମିଶାଇ ଦେବେ। କସ୍ତୁରୀ ମେଥି କିଛି ଥିଲେ କସ୍ତୁରୀ ମେଥିକୁ ମଧ୍ୟ ଏମିତି କ୍ରସ୍ କରିକି ଏଇଠି ଏଡ଼୍ କରିପାରିବେ ଏଇ ସମୟରେ, ଏବଂ ଲଙ୍କା, କଞ୍ଚା ଲଙ୍କାକୁ ମଧ୍ୟ ଦେଇକି ଆପଣମାନେ ଏଇଠି ଏଇ ରେସିପିଟିକୁ ବନେଇ ପାରିବେ। ତ ଘୋଡ଼େଇ ଦେଇଥିଲି, ସବୁଗୁଡ଼ାକ ଭଲ ଭାବରେ ମିକ୍ସ କରିଦେଇକି ତାପରେ କିଛି ସମୟ ସେସବୁକୁ ଏମିତି ଫୁଟିବାକୁ ଛାଡ଼ି ଦେଇଥିଲି। ଧଣିଆ ପତ୍ରଟି ଦେଇସାରିଲା ପରେ, ଯେଉଁ ଢଙ୍କେଇ ଦେଲା ପରେ ୟାର ଯେଉଁ ସ୍ମେଲଟା, ଆପଣମାନେ ଖାଲି ବନେଇକି ହିଁ ଖାଇଲା ବେଳେ ହିଁ ଜାଣିପାରିବେ। ଯେଉଁ ଜବରଦସ୍ତ ୟାର ସ୍ମେଲ୍ ହେଇଥିଲା ନା, ପୁରା ଘର ସାରା ମହକୁଥିଲା। ଏଇ ରେସିପିଟିକୁ ଥରେ ଏଇଭଳିଆ ଭାବରେ ଆପଣମାନେ ବନାନ୍ତୁ। ଏଇ ବାସ୍ନାରୁ ହିଁ ଆପଣମାନଙ୍କର ଭୋକ ନଥିଲେ ମଧ୍ୟ ଆପଣଙ୍କର ଭୋକ ବଢ଼ିଯିବ ଆଉ ଆପଣ 4ରୁ 5ଟି ରୁଟି ଆରାମସେ ଖାଇପାରିବେ। ଏଇଠି ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ନେଉଛି ମୋର ଏଇ ଆଳୁ ମଟର ନୂଆ ରେସିପିଟି। କେତେ ବଢ଼ିଆ ଭାବରେ ମୁଁ ୟାକୁ ବନେଇଛି। ଆପଣମାନେ ଥରେ ନିଶ୍ଚୟ ଖାଆନ୍ତୁ, ଖୁଆନ୍ତୁ ଏବଂ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।
ତ ଦେଖିଲେ, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେ ନାହିଁ ଏବଂ ଯେଉଁ ସେୟାର ମଧ୍ୟ କରିଦେବେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ, ତାକି ଏଇ ରେସିପିଟା ଅନ୍ୟମାନଙ୍କ ପାଖରେ ବି ପହଞ୍ଚି ପାରିବ, ସେମାନେ ବି ଭଲ ଭଲ ରେସିପି ବନେଇକି ଖାଇପାରିବେ ଏବଂ ଖୁଆଇ ମଧ୍ୟ ପାରିବେ। ତ ଏଇ ରେସିପିଟି ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବାଏ।